ଆପଣଙ୍କ ଜୀବନରେ ଜରୁରୀ ନାହିଁ କି ଲୋକେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି। ଜରୁରୀ ତ ଏଇଆ ଯେ ଆପଣ ନିଜ ପାଇଁ କ'ଣ ଚିନ୍ତା କରୁଛନ୍ତି। ଯେମିତି ଗୋଟିଏ ମଲା ଲୋକ ମଶାଣିରୁ ଉଠି ଆସିପାରିବନି, ସେମିତି ବିତି ଯାଇଥିବା ସମୟ ମଧ୍ୟ ପୁଣି ଫେରିପାରିବନି। ହାର ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ମାନି ନେଇଥାନ୍ତି, କିନ୍ତୁ ଜିତ୍ ସେତେବେଳେ ହୋଇଥାଏ ଯେତେବେଳେ ଆମେ ଆମ ଜିଦ୍ର ଅଟଳ ରୁହନ୍ତି। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜେ ନିଜକୁ ଚିହ୍ନ ଏବଂ ଦୁନିଆକୁ ଇଗ୍ନୋର କରିଦିଅ। ତାପରେ ଦେଖିବ, ଯେତେବେଳେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେତେବେଳେ ତୁମକୁ ଦୁନିଆ ସଲାମ କରିବ। ଜୀବନରେ ହାରିବା କେବଳ ମାତ୍ର ଗୋଟିଏ ଶିକ୍ଷା, ଯାହା ଆପଣଙ୍କୁ ଜିତିବାର ମୌକା ଦେଇଥାଏ। ଯେବେ ଆପଣଙ୍କ ଉପରେ ଲୋକ କ୍ରୋଧିତ ଈର୍ଷା କରିବାକୁ ଲାଗିବେ, ତେବେ ଆପଣ ମନେ ମନେ ବୁଝିଯିବେ ଯେ ଆପଣ ଆଜି ଯେଉଁ ମାର୍ଗରେ ଚାଲିଛନ୍ତି, ତାହା ଆପଣ ଠିକ୍ ମାର୍ଗରେ ଚାଲିଛନ୍ତି। ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ ଏବଂ ସତ୍ୟ ପଥରେ ଚାଲିଥାଏ, ସେହି ମନୁଷ୍ୟକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, କିନ୍ତୁ ଭଗବାନ ପ୍ରତିଟି ପରିସ୍ଥିତିରେ ତା ସହିତ ଛାଇ ଭଳି ରହିଥାନ୍ତି। ଆପଣ ସର୍ବଦା ଲକ୍ଷ୍ୟ କରିବେ, ଯିଏ କମ୍ କଥା କୁହେ ସେ ଅନେକ କଥା ବୁଝିଥାଏ ଏବଂ ଯିଏ ଅନ୍ୟ ଆଗରେ ଅଧିକ ହସେ, ସେ ସମସ୍ତଙ୍କ ହସ ପଛରେ ଥିବା ଦୁଃଖକୁ ଜାଣିପାରେ ଏବଂ ଯିଏ ସବୁବେଳେ ଅନ୍ୟକୁ ଖୁସି ଦେବାକୁ ଚାହେଁ, ସେ କେବେ ବି ନିଜ ଦୁଃଖକୁ କାହାରିକୁ ଜଣାଏ ନାହିଁ। ଯଦି ଆପଣ କେବେ ବି ଜୀବନରେ କିଛି ଭୁଲ କରିଛନ୍ତି, ତାହେଲେ ନିଜ ଭୁଲକୁ ସର୍ବଦା ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କରିଲେ ମଣିଷ କେବେ ବି ଛୋଟ ହୁଏ ନାହିଁ, ବରଂ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ। ଯିଏ ତୁମକୁ ଭୁଲ ବୁଝୁଛି, ତାହେଲେ ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ତାହେଲେ ତାକୁ ଘୃଣା କରିବାକୁ ଛାଡ଼ିଦିଅ ଏବଂ ଯିଏ ତୁମକୁ ନିନ୍ଦା କରୁଛି, ତାକୁ ନିନ୍ଦା କରିବାକୁ ଦିଅ। କାରଣ ଏହି ସଂସାରରେ କେହି କାହାକୁ ବୁଝିପାରନ୍ତି ନାହିଁ କି ଜାଣି ମଧ୍ୟ ପାରନ୍ତି ନାହିଁ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ଆପେ ଆପେ ସବୁ ବୁଝିପାରିବ, କିନ୍ତୁ ବିତି ଯାଇଥିବା ସମୟ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇ ଚାଲିଯାଇଥାଏ। କଲମ ଯେତେ ଦାମୀ ହେଇଥାଉ ନା କାହିଁକି, ସେଥିରେ ଯଦି କାଳି ନଥିଲେ ସେ କଲମର ମୂଲ୍ୟ କିଛି ନାହିଁ। ସେମିତି ମଣିଷ ଯେତେ ଶିକ୍ଷିତ ଏବଂ ଜ୍ଞାନୀ ହେଇଥାଉ ନା କାହିଁକି, ଯଦି ତା ଭିତରେ ସଂସ୍କାର, ବ୍ୟବହାର ଓ ମଣିଷ ପଣିଆ ନଥିଲେ, ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ସଫଳ ସେଇମାନଙ୍କୁ ମିଳେ ନାହିଁ ଯାହାର ସ୍ୱପ୍ନ ବଡ଼ ହୋଇଥାଏ, ପରନ୍ତୁ ସଫଳ ସେହିମାନଙ୍କୁ ମିଳିଥାଏ ଯିଏ ନିଜ ଜିଦ୍ରେ ଅଟଳ ରହିଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଆପଣ ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା ଦିନେ ସମଗ୍ର ଦୁନିଆକୁ କୋଳାହଳ ସୃଷ୍ଟି କରିବ। ହଁ ଆଜ୍ଞା, କଥାରେ ଅଛି, ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ବି ସଫଳ ହୁଏ ନାହିଁ, କିନ୍ତୁ ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ନମସ୍କାର, ଜୟ ଜଗନ୍ନାଥ।